ନମସ୍କାର ଦର୍ଶକ ବନ୍ଧୁ, ଏବେର ବ୍ରେକିଂ ନ୍ୟୁଜ୍। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ପାଞ୍ଚ ଜଣ ଗୁରୁତର ଆହତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ବାସୁଦେବପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର ଜଣେ ମୃତ, ପାଞ୍ଚ ଜଣ ଗୁରୁତର। ସୂଚନା ଅନୁଯାୟୀ, ଦେଉଝର ପଞ୍ଚାୟତ ସିଆଲଯୋଡ଼ା ଗ୍ରାମର ଜ୍ୟୋତିରଞ୍ଜନ ଖିଲାର ନିଜ ପରିବାର ସହ OR 09 P 8224 number Scorpio ଗାଡ଼ିରେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ଘଟଗାଁରୁ ଦର୍ଶନ ସାରି ସନ୍ଧ୍ୟା ସମୟରେ ଘରକୁ ଫେରିବା ବାଟରେ ବାସୁଦେବପୁର ବୈତରଣୀ ପୋଲ ନିକଟରେ ଏକ ରୋଡ ରୋଲର ସହିତ ଜୋରଦାର ଧକ୍କା ହୋଇଥିଲା। ଫଳରେ ସ୍କର୍ପିଓର ଆଗପଟ ଚୁରମାର ହୋଇଯାଇଥିବା ବେଳେ ଜ୍ୟୋତି ରଞ୍ଜନଙ୍କ ସ୍ତ୍ରୀ ଅଞ୍ଜଳି ଖିଲାରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ଜ୍ୟୋତିରଞ୍ଜନ, ତାଙ୍କର ଦୁଇ ସନ୍ତାନ, ଶାଶୁ ଓ ମା ଗୁରୁତର ଆହତ ହୋଇଥିଲେ। ଏମାନଙ୍କୁ ପ୍ରଥମେ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଆଯାଇଥିଲା। ପରେ ଚାରି ଜଣଙ୍କୁ କେନ୍ଦୁଝର ସ୍ଥାନାନ୍ତରିତ କରାଯାଇଥିଲା। କେନ୍ଦୁଝରରୁ ରଞ୍ଜନ ମେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।